ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ସବୁ ଘରେ ଥିବେ, କାହିଁକି ନା ଏବେ ଲକଡାଉନ ଟାଇମ ଚାଲିଛି। କେହି ବି ଘରୁ ବାହାରକୁ ବାହାରୁ ନାହାନ୍ତି, ଦରକାର ପଡ଼ିଲେ ହିଁ ବାହାରକୁ ବାହାରୁଛନ୍ତି। ଯେମିତି କାଲି ଗୋଟେ ଭିଡିଓ ମୁଁ ଅପଲୋଡ କରିଥିଲି, ସେଇଟା ଆପଣ ଦେଖିଥିବେ। କାଲି ମାର୍କେଟିଂ କରିବା ପାଇଁ ଯାଇଥିଲି। ଦେଖନ୍ତୁ, କେତେ ମାର୍କେଟିଂରେ ବି ସେମାନେ କେତେ ଗ୍ୟାପ୍ ମେଣ୍ଟେନ କରିକି ବସୁଛନ୍ତି। ଆଉ ପୋଲିସ ତ ପୁରା ସମୟକୁ ସମୟ ପୁରା ଆନାଉନ୍ସମେଣ୍ଟ କରୁଛି ଯେ ବାହାରକୁ ବାହାରନ୍ତୁନି, ଘରେ ରୁହନ୍ତୁ, ଦୂରତା ମେଣ୍ଟେନ କରନ୍ତୁ ଲୋକମାନଙ୍କ ମଧ୍ୟରେ। ସେଇ ହିସାବରେ କେହି ଘରୁ ବାହାରିବା କଥା ନାହିଁ, କାହିଁକିନା ଯେତେ ଘରୁ ବାହାରିବା, ଇଆଡେ ସିଆଡେ ବୁଲିବା ବେକାରଟାରେ, ସେତିକି ସେ ଭାଇରସଟା ସ୍ପ୍ରେଡ ହବ ଆମମାନଙ୍କ ମଧ୍ୟରେ। ଦିନକୁ ଦିନ ତ ଆକ୍ରାନ୍ତ ବଢି ବଢି ଚାଲିଛି। ଆଜି ତ 1000 ପାଖାପାଖି ପହଞ୍ଚି ଗଲାଣି ସେ ଜିନିଷଟା। ଆଉ ମୃତ୍ୟୁ ତ 25 ଉପରେ ହେଇସାରିଲାଣି, 25 ଜଣଙ୍କର ମୃତ୍ୟୁ ବି ହେଇସାରିଲାଣି। 25। ଆଉ ଘରେ ରୁହନ୍ତୁ, ଘରୁ ବିଲକୁଲ ବାହାରକୁ ବାହାରନ୍ତୁ, ଦରକାର ପଡିଲେ ହିଁ। କଣ ଦରକାର ପଡିଲେ ଘରୁ ବାହାରନ୍ତୁ, କଣ ସାମାନ ଦରକାର ଅଛି ପାଖକୁ ଯାଆନ୍ତୁ। ଆଜି ତ ପୋଲିସ ମଧ୍ୟ ହେଲ୍ପଲାଇନ ନମ୍ବର ଗୋଟେ ଦେଲା, 100 କଲ୍ କଲେ ସେମାନଙ୍କୁ କହିକି ଯାଆନ୍ତୁ ବାହାରକୁ ଦରକାର ଅଛି ଏ ଜିନିଷ ପାଇଁ। ଆଉ ଦିନକୁ ମିନିମମ୍ 10ରୁ 15 ଥର ହାତ ଧୁଅନ୍ତୁ, ସାନିଟାଇଜର ୟୁଜ କରନ୍ତୁ। ସେଇ ହିସାବରେ ଘରେ ରୁହନ୍ତୁ। ଆଉ ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧିକି ବାହାରନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପୁରା ପରଫେକ୍ଟ ରୁହନ୍ତୁ, ଏନ୍ଜୟ କରନ୍ତୁ। କାହିଁକି ନା ଏବେ ଟିଭିରେ ରାମାୟଣ ମହାଭାରତ ବି ଦେଇ ସାରିଲାଣି DD 1 ଚ୍ୟାନେଲରେ। ସେଇଟା ଦେଖିକି ପରିବାର ସହ ରହିକି। 80 ଶତକର ସିରିଏଲ ଯାକ ଏବେ ଆଉଥରେ ଦବାଟା ଷ୍ଟାର୍ଟ ହେଲାଣି। ସେଥିପାଇଁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି କହୁଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଯୁଆଡେ ବାହାରିଲେ ମାସ୍କ ୟୁଜ କରନ୍ତୁ, ଘରକୁ ଆସିଲେ ହାତ ଗୋଡ ଧୁଅନ୍ତୁ, ସଫାସୁତୁରା ରୁହନ୍ତୁ। Thank you ସାଙ୍ଗମାନେ। ଭିଡିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଥରେ ଗୋଟେ ନୂଆ ଭିଡିଓ ନେଇ କାଲି ଆସିବି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।